18 ବର୍ଷ ହେଲା ଆଦିବାସୀ ବାପା ମା ସରକାରୀ ଦପ୍ତରକୁ ଦୌଡ଼ୁଛନ୍ତି। 18 ବର୍ଷ ହେଲା ପୋଲିସ ବାବୁଙ୍କ ପାଖକୁ ଯାଉଛନ୍ତି। ଭାବନ୍ତୁ, ଗୋଟେ ଆଦିବାସୀ ଦମ୍ପତି କେଉଁ ମାନସିକତା ଭିତରେ ଥାନାକୁ ଯାଇ ପୋଲିସକୁ ସାମ୍ନା କରୁଥିବେ। ଥାନାର କେଉଁ କୋଣରେ ହାତକୁ ଯୋଡ଼ିକିରି, ବାରଣ୍ଡାର କେଉଁ କୋଣରେ ହାତକୁ ଯୋଡ଼ିକି ବସିଥିବେ ସେ ଦମ୍ପତି, ଆଦିବାସୀ ବାପା ମା। ପୋଲିସ ବାବୁ ତାଙ୍କୁ ଅନଉନଥିବ। ଘଣ୍ଟା ଘଣ୍ଟା ଧରି ବସିବା ପରେ ପୋଲିସ ବାବୁ ଖାଇବାକୁ ପଳେଇଥିବେ ବା ଅନ୍ୟ କାମରେ ବାହାରକୁ ବାହାରିଯିବେ, ତାପରେ ସନ୍ଧ୍ୟାକୁ ଫେରିବେ, ସେମିତି ବସିଥିବେ ଏ ଆଦିବାସୀ ଦମ୍ପତି। ତାପରେ ଦିନ ଦିନ ଏମିତି ଯିବ, ଚପଲ ଘୋରି ହେଇଯିବ। ତାପରେ ଦୁଇ ପଦ ଆସିକି ପୋଲିସ ବାବୁଙ୍କ କାହା ମାଧ୍ୟମରେ କହିବେ, ହଉ ଯାଅ, ତୁମ କଥା ବୁଝା ହେବ। ଇଏ ହେଉଛି ଆଦିବାସୀର ଶୋଷଣ। ଆମ ରାଜ୍ୟରେ ଶୋଷଣ ଏଇଥିପାଇଁ କରାଯିବ, ପୋଲିସ ବାବୁ ସେପଟେ ବଡ଼ ଶିଳ୍ପ ସଂସ୍ଥାର ସେଇ ବଡ଼ ଅଫିସରଙ୍କ ସହ ଲିଙ୍କରେ ଥିବେ, କିଛି ଉପୁରି କମେଇ ନେବେ। ଏପଟେ ଶୋଷିତ ହେଲା ଆଦିବାସୀ, ନିର୍ଯାତନାର ଶିକାର ହେଲେ ଆଦିବାସୀ ଦମ୍ପତି। ଠିକ୍ ଏମିତି ଏକ କଥା ରାୟଗଡ଼ାର ଟିକିରି ଅଞ୍ଚଳରେ ଘଟିଛି। ଗୋଟେ କି ଦୁଇଟି ନୁହେଁ, 18 ବର୍ଷ ହେଲା ଶୋଷଣର ଶିକାର ହେଉଛନ୍ତି ସାବିତ୍ରୀ ଏବଂ ପଦୁରାମ। ପୁଅକୁ 18 ବର୍ଷ ତଳେ ହିଣ୍ଡାଲକୋର ଜଣେ ବଡ଼ ଅଫିସର, ଏହି ଦମ୍ପତିଙ୍କ ଅଭିଯୋଗ ଅନୁସାରେ ସେ ଅଫିସର ହେଉଛନ୍ତି ଅର୍ଦ୍ଧେନ୍ଦୁ ମହାପାତ୍ର ଏବଂ ସେ ଅଫିସରଙ୍କ ନାଁରେ ଅଭିଯୋଗ ହେଉଛି, ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ନାଁରେ ଅଭିଯୋଗ ହେଉଛି ଯେ ତାଙ୍କ ପୁଅକୁ ଯେତେବେଳେ 12 ବର୍ଷ ହେଇଥିଲା, 18 ବର୍ଷ ତଳେ ଯେତେବେଳେ ତାଙ୍କ ପୁଅକୁ 12 ବର୍ଷ ହେଇଥିଲା, ତାଙ୍କ ଘରେ କାମ କରିବା ପାଇଁ ନେଇକି ଆସିଥିଲେ ଭୁବନେଶ୍ୱର। ତାପରେ ତାଙ୍କ ପୁଅର ପତ୍ତା ନାହିଁ ଆଉ। 18 ବର୍ଷ ହେଲା ସେ ବାପା ମା ତାଙ୍କ ପୁଅକୁ ଖୋଜୁଛନ୍ତି, ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ପାଖରେ ନେହୁରା ହେଉଛନ୍ତି ଯେ ମୋ ପୁଅ କୁଆଡ଼େ ଗଲା। 18 ବର୍ଷ ହେଲା ବାପା ମା ଦୌଡ଼ୁଛନ୍ତି ଏବଂ ଦୌଡ଼ୁଛନ୍ତି ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ଘରକୁ, ଦୌଡ଼ୁଛନ୍ତି ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କର ଯେଉଁ ଅଫିସ ହିଣ୍ଡାଲକୋ ଅଫିସକୁ ଦୌଡ଼ୁଛନ୍ତି। ଏବଂ ସେଇ ବାପା ମା ପଦୁରାମ ଏବଂ ସାବିତ୍ରୀ ଏବଂ ତାଙ୍କର ପୁଅ ହେଉଛନ୍ତି ସୁରେନ୍ଦ୍ର ନାୟକ, ଯିଏ ନିଖୋଜ ଅଛନ୍ତି। ଏବଂ ଏକଥା ତ କୁହାଯାଉଛି ଯେ ସେ ନିଖୋଜ ନାହାନ୍ତି, ତାଙ୍କର ହତ୍ୟା କରାଯାଇଛି ଏବଂ ହତ୍ୟାରେ କିଏ ସାମିଲ ଅଛି ଏ ପ୍ରକାର ଅଭିଯୋଗ ହେଉଛି। ପ୍ରକୃତରେ ହତ୍ୟା ହେଇଛି କି ନାହିଁ ୟାର କୌଣସି ତଦନ୍ତ ହେବା ବଦଳରେ ସେ ପୋଲିସ ଅଫିସରମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ଏ ପ୍ରକାରର ଶୋଷଣର ଶିକାର ହେଉଛନ୍ତି। ଯେଉଁ କଥା ମୁଁ କହିଲି, ପୋଲିସ ବାରଣ୍ଡାକୁ ଦୌଡ଼ୁଛନ୍ତି ବାରମ୍ବାର, 18 ବର୍ଷ ହେଲା ଦୌଡ଼ୁଛନ୍ତି, କିନ୍ତୁ ତାଙ୍କୁ ଉତ୍ତର ମିଳୁନାହିଁ। ତାଙ୍କୁ ଶୋଷଣର ଶିକାର ହେବାକୁ ପଡ଼ୁଛି, ନିର୍ଯାତନାର ଶିକାର ହେବାକୁ ପଡ଼ୁଛି। ଆମେ ୟା ଉପରେ ଚର୍ଚ୍ଚା କରିବା ପାଇଁ ଯିବା। ଆମ ସହିତ ଯୋଡ଼ି ହେଇଛନ୍ତି, ଏ ପ୍ରସଙ୍ଗ ଆମେ ଏଇଥିପାଇଁ ନେଇଛୁ, ଜଣେ ଆଦିବାସୀ ବାପା ମା 18 ବର୍ଷ ହେଲା ତାଙ୍କ ପୁଅକୁ ଖୋଜୁଛନ୍ତି। ଆମେ ଯେଉଁ ଫଟୋକୁ ଦେଖାଉଛୁ, ଏ ହିଣ୍ଡାଲକୋର ପରିବାରର ଫଟୋ, ହିଣ୍ଡାଲକୋର ଯେଉଁ ଅଫିସରମାନେ ଅଛନ୍ତି ତାଙ୍କ ପରିବାରର ଫଟୋ, ସେ ଅଫିସରମାନଙ୍କର ଫଟୋ ଇଏ। ତା ଭିତରେ ନିଜେ ଅଛନ୍ତି ଅର୍ଦ୍ଧେନ୍ଦୁ ମହାପାତ୍ର, ତା ଭିତରେ ଅଛନ୍ତି ଯେଉଁ ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କ ଘରେ କାମ କରିବା ପାଇଁ ନିଜେ ଅର୍ଦ୍ଧେନ୍ଦୁ ମହାପାତ୍ର ସୁରେନ୍ଦ୍ରଙ୍କୁ 18 ବର୍ଷ ତଳେ ତାଙ୍କ ଘରକୁ ନେଇକି ଆସିଥିଲେ ଏବଂ 18 ବର୍ଷ ହେଲା ବାପା ମାଙ୍କ ପାଖରେ ପୁଅ ପହଞ୍ଚି ନାହାନ୍ତି। 18 ବର୍ଷ ହେଲା ଖୋଜୁଛନ୍ତି ବାପା ମା। ପଦୁରାମ ଏବଂ ସାବିତ୍ରୀ ତାଙ୍କ ପୁଅକୁ ସୁରେନ୍ଦ୍ରଙ୍କୁ, ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ସୁରେନ୍ଦ୍ର। ଆମେ ଏ କଥାକୁ ଏଇଥିପାଇଁ ରଖୁଛୁ, ଲୋକଙ୍କ ଚ୍ୟାନେଲ ହିସାବରେ ପ୍ରତ୍ୟେକ ଲୋକର କଥାକୁ ଆମେ ରଖିବା ପାଇଁ ଚାହୁଁଛୁ ସମସ୍ତଙ୍କ ସାମ୍ନାରେ। ଏ ଲୋକଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ଗୋଟେ ଆଦିବାସୀ ବାପା ମାଙ୍କର କଥାକୁ ମଧ୍ୟ ଆମେ ଦେଖିବା ପାଇଁ ଚାହିଁଲୁ, କାରଣ ଏଠି ଜଣେ ବଡ଼ ଅଫିସର ଯିଏ ଅର୍ଦ୍ଧେନ୍ଦୁ ମହାପାତ୍ର ହିଣ୍ଡାଲକୋର କର୍ପୋରେଟ୍ ଆଫେୟାର୍ସର ପ୍ରେସିଡେଣ୍ଟ ଅଛନ୍ତି, ଜଣେ ବହୁତ ବଡ଼ ଅଫିସର ଇଏ, ତାଙ୍କ ଘରେ 18 ବର୍ଷ ତଳେ ଆସିଥିବା ଜଣେ 12 ବର୍ଷର ପିଲା ନିଖୋଜ ହେଉଛି ଏବଂ ତାର ପତ୍ତା ନାହିଁ। ଏବଂ ଯେତେବେଳେ ସେମାନେ ପଚାରୁଛନ୍ତି, ପୋଲିସର ଧମକ ଦିଆଯାଉଛି ଏବଂ ତାଙ୍କୁ ଶୋଷଣର ଶିକାର ହେବାକୁ ପଡ଼ୁଛି। ଆମେ ଯିବା ରାୟଗଡ଼ାକୁ ଯିବା। ରଶ୍ମି ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ରଶ୍ମିଙ୍କ ସାଙ୍ଗରେ ସୁରେନ୍ଦ୍ରର ବାପା ମା ଛିଡ଼ା ହେଇଛନ୍ତି, ପଦୁରାମ ଛିଡ଼ା ହେଇଛନ୍ତି, ସାବିତ୍ରୀ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି ଏବଂ ସେ ଦୁଇ ଜଣଙ୍କ ସାଙ୍ଗରେ କଥା ହେବା। ରଶ୍ମି, ଯେଉଁ କଥା ମୁଁ କହୁଥିଲି ଯେ ଲୋକଙ୍କ ଚ୍ୟାନେଲ ନିଶ୍ଚିତ ଭାବରେ ଗୋଟେ ବାପା ମା ଆଦିବାସୀ ହେଲେ ମଧ୍ୟ, ଟିକିରି ଅଞ୍ଚଳରେ ହେଲେ ମଧ୍ୟ, ରାୟଗଡ଼ାର କେଉଁ ଅଖ୍ୟାତ ଅଞ୍ଚଳର ଲୋକ ହେଲେ ମଧ୍ୟ, ଯେତେବେଳେ ତାଙ୍କର ପୁଅର ଏ କଥାକୁ ଆମେ ଦେଖୁଛୁ ଏବଂ ଏ ଘଟଣାରେ ଜଣେ ବଡ଼ ଅଫିସର, ତାଙ୍କର ବହୁତ ଲମ୍ବା ହାତ ଅଛି, ଅଫିସର ଲେଭେଲରେ ଅଛି, ସରକାରଙ୍କ ଲେଭେଲରେ ଅଛି ଏବଂ 18 ବର୍ଷ ତଳେ ଗୋଟେ 12 ବର୍ଷର ପିଲାକୁ ଆଣିକି କୁଆଡ଼େ ନେଲେ ସିଏ? ନିଖୋଜ ହେଲେ ନା ତାଙ୍କ ବାପା ମାଆଙ୍କ କହିବା ଅନୁସାରେ ତାଙ୍କର ହତ୍ୟା କରାଗଲା? ଜାଣିବା ପାଇଁ ଚେଷ୍ଟା କରିବା। ରଶ୍ମି, ତାଙ୍କ ବାପା ମା କ'ଣ କହୁଛନ୍ତି ଏ ପ୍ରସଙ୍ଗରେ?
ବର୍ତ୍ତମାନ ଏଇ ଯୋଉ କାରଖାନାର ଦବଙ୍ଗଗିରି, ଉତ୍କଳ ଆଲୁମିନାର ଯୋଉ ଦବଙ୍ଗଗିରି, କାରଖାନା ପ୍ରତିଷ୍ଠା ପରେ ଯୋଉ 24 ଖଣ୍ଡ ଗାଁ ତ୍ରାହି ତ୍ରାହି ଡାକୁଛନ୍ତି, ସେଟା ସାମୂହିକ ରୂପରେ ଡାକୁଛନ୍ତି, ବ୍ୟକ୍ତିଗତ ରୂପେ ମଧ୍ୟ ଗୋଟିଏ ପରିବାର, ଦଳିତ ପରିବାର, ସେମାନେ କିଭଳି ତ୍ରାହି ତ୍ରାହି ଡାକୁଛନ୍ତି, ନିଜ ପୁଅକୁ ଗତ 18 ବର୍ଷ ଧରି ଖୋଜୁଛନ୍ତି। ମା ବାପା ସେମାନଙ୍କର ଆଖିରୁ ଲୁହ ଶୁଖୁଛି, ଶୁଖିଗଲା, ତଥାପି ସେମାନେ ଖୋଜି ଚାଲିଛନ୍ତି, ଖୋଜି ଚାଲିଛନ୍ତି, କୌଣସି ଜାଗାରେ ସହାୟତା ମିଳୁନି। ଯୋଉ ଅର୍ଦ୍ଧେନ୍ଦୁ ମହାପାତ୍ର ଯୋଉ ଅଛନ୍ତି, ତାଙ୍କର ଯୋଉ କ୍ଷମତା, ତାଙ୍କର ଯୋଉ ଲମ୍ବା ହାତ ତଳେ ପୋଲିସ ପ୍ରଶାସନର ଯୋଉ ଚିପି ହୋଇଛି, ଚାଲନ୍ତୁ ଆମେ ସାର୍ ସିଧାସଳଖ ଆମର ଓଡ଼ିଶାର 4.5 କୋଟି ଜନତାକୁ ଶୁଣେଇବା, ଗୋଟେ କର୍ପୋରେଟ କେତେ ଯେ କ୍ଷମତାପୂର୍ଣ୍ଣ ହେଇଥାଇପାରେ, ଗୋଟେ ପରିବାରର ସୁଖ ଶାନ୍ତିକି କିଭଳି ଛଡେଇ ନେଇପାରେ। ଆମ ତ ସେ ଯୋଉ ଶିଶୁଟି ହଜିଗଲା ବା ହଜେଇ ଦିଆଗଲା, ସେଇ ଯୋଉ ଶିଶୁର ବାପା ଅଛନ୍ତି ଆଉ ମା ଅଛନ୍ତି ପଦୁରାମ ନାୟକ। ବାବା ପଦୁରାମ ବାବୁ, ଆପଣଙ୍କର ଯୋଉ ଶିଶୁ ଛୁଆଟା କେତେ ବର୍ଷରେ ଯାଇଥିଲା, କାହା ସାଙ୍ଗରେ ଯାଇଥିଲା, କୁଆଡେ ଗଲା, କଣ ଭାବୁଛନ୍ତି, ଏବେ ପିଲାକୁ କେମିତି ଖୋଜୁଛନ୍ତି, ପୁରା ଓଡିଶା ସାରା ଲୋକଙ୍କୁ କୁହନ୍ତୁ।
ଆଜି 18 ବର୍ଷ ହେଇଗଲା ସାର୍। ମୋର ପୁଅଟା କିଛି ଦେଖା ଦର୍ଶନ ନାହିଁ। ତାପରେ ଅର୍ଜୁନ ମହାପାତ୍ର ନେଇକରି ରାୟଗଡ଼ା ରଖିଲେ, ରାୟଗଡ଼ାରୁ ଭୁବନେଶ୍ୱର ଟ୍ରାନ୍ସଫର କଲେ, ଭୁବନେଶ୍ୱରରୁ ଆଉ କିଛି ଆଡ୍ରେସ୍ ପାଇନାହିଁ ସାର୍। ଆଜି 18 ବର୍ଷ 17 ବର୍ଷ ହେଇଗଲା, ଆହୁରି କିଛି ଆମକୁ ଖୋଜ ଖବର ଆସିଲା କି ମଲା କି ଜିଲା କିଛି ଖବର ବି ମତେ ଜଣାଇ ନାହିଁ, ପଚାରି ନାହିଁ ସାର୍ ଅର୍ଜୁନ ମହାପାତ୍ର। ଆମେ ବି ସେ ପୁଅ ଚିନ୍ତାରେ ଖାଇଲେ ବି ଶୋଇଲେ ବି ନିଦ ଯାଉ ନାହିଁ ସାର୍, ଖାଇଲେ ବି ପେଟ ପୁରୁ ନାହିଁ। ଆହୁରି ଆମେ ଭୟରେ ଆମେ ଲୁଚି କରି ବାହାରେ ରହୁଛୁ ସାର୍।
କଣ ତମ ଉପରେ କଣ ଭୟ ଅଛି?
ତାଙ୍କର ଗୁଣ୍ଡାଗାର୍ଦି ଲଗେଇ କରି ମାରବୁ ପିଟବୁ ଏଗୁଡାକ ସମାଜ ସାର୍ ଶୁଣିକରି ସାର୍ ଆମେ ବାହାରେ ରହୁଛୁ ସାର୍, କାହାର ପାଖରେ ଦେଖା ହଉନାହିଁ।
ଆଚ୍ଛା ପଦୁରାମ ବାବୁ, ତମ ପୁଅ ହଜିଗଲା, କେତେ କୋଉ ମସିହାରେ ହଜିଗଲା, ତମ ପାଖରେ କେତେ ବର୍ଷ ହେଲା ତମେ ଦେଖିନ, ଆଉ ତାପରେ ପୋଲିସ ପାଖକୁ ଯାଇଥିଲ, ପୋଲିସର କଥା କୁହ।
ପୋଲିସ ବି ସାର୍ ମୋର କିଛି ଆକ୍ସନ ନେଉନାହିଁ ସାର୍। କାଶୀପୁର ଥାନା ଥିଲା ସାର୍ ସେତେବେଳେ, କାଶୀପୁର ଥାନାରେ ବି ରିପୋର୍ଟ ଦେଇଥିଲି, ଥାନାରେ ଦେଲା ବେଳକୁ ବି ସାର୍ କିଛି ମୋର ଗୁହାରି କିଏ ନେଲେ ନାହିଁ। ରାୟଗଡ଼ା ଏସପି ପାଖକୁ ଗଲି, କଲେକ୍ଟର ପାଖକୁ ଗଲି ସାର୍, କଲେକ୍ଟର ବି କିଛି ଶୁଣିଲେ ନାହିଁ।
ଆଚ୍ଛା, ତାପରେ କଣ କରୁଛ ତମେ?
ମୁଇଁ ହାଇକୋର୍ଟ ଆଉ ନିଜେ ଟିକେ ଦୁଇ ଏରିଆରେ ପୁଅ ଭୁବନେଶ୍ୱର ଏରିଆରେ ଥିଲା, ସେଇ ଏରିଆରେ ଟିକେ ଗରିବ ଲୋକର ଗୋଟେ ପଦକ୍ଷେପ ନେବେ ବୋଲି ହାଇକୋର୍ଟ ବି ମାଜିଷ୍ଟ୍ରେଟକୁ ଜଣାଇଛି।
ସାର୍, ସେମାନଙ୍କର କହିବା କଥା ହେଲା ବାରମ୍ବାର ସେମାନେ ପୋଲିସ ପ୍ରଶାସନ।
ରଶ୍ମି, ଗୋଟେ କଥା ଜାଣିବା ପାଇଁ ଚାହିଁବା, ତାଙ୍କ ବାପା ମାଙ୍କ ପାଖରୁ ତାଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବା ଯେ ଅର୍ଦ୍ଧେନ୍ଦୁ ମହାପାତ୍ର, ମୋର ତ ଦୁର୍ଭାଗ୍ୟ ଯେ ତାଙ୍କ ନାଁ ବି ଅର୍ଦ୍ଧେନ୍ଦୁ, ଆଉ କିନ୍ତୁ ଗୋଟେ ରିଲିଫ୍ ହେଉଛି ସିଏ ମହାପାତ୍ର, ମୁଁ ହେଉଛି ଦାସ। ଜଣେ ସାଧାରଣ ଲୋକଙ୍କ ପାଇଁ ଲଢ଼ୁଛି ବା କହୁଛି, ଏବଂ ଆଉ ଜଣେ ସାଧାରଣ ଆଦିବାସୀ ବାପା ମାଆଙ୍କ ଉପରେ ଟର୍ଚର କରୁଛନ୍ତି। ଏବଂ ଯେଉଁ ଫଟୋ ସମସ୍ତଙ୍କ ସାମ୍ନାରେ ଅଛି, ଦର୍ଶକଙ୍କ ସାମ୍ନାରେ ଅଛି, ସମସ୍ତେ ଜାଣିବା ଦରକାର, ସେ ହେଉଛନ୍ତି ଅର୍ଦ୍ଧେନ୍ଦୁ ମହାପାତ୍ର, ଯିଏ ହିଣ୍ଡାଲକୋର କର୍ପୋରେଟ୍ ଆଫେୟାର୍ସର ପ୍ରେସିଡେଣ୍ଟ ଅଛନ୍ତି, ବହୁତ ସିନିୟର ଅଫିସର, ବହୁତ ବଡ଼ ଦାୟିତ୍ୱରେ ଅଛନ୍ତି। ଏବଂ ତାଙ୍କ ଘରେ 12 ବର୍ଷର ଗୋଟେ ଛୁଆଟେ ଆସୁଛି ଏବଂ 18 ବର୍ଷ ତଳେ ହଜିଯାଉଛି। ଏବଂ କାହିଁକି ହଜିଲା ରଶ୍ମି, ସେଇ କଥା ଜାଣିବା ପାଇଁ ଚାହିଁବି। ଆମେ ସ୍କ୍ରିନ୍ରେ ରଖିଛୁ ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କର ଚିତ୍ରକୁ ରଖିଛୁ, ଏଇଥିପାଇଁ ଫଟୋକୁ ରଖିଛୁ ଏ କାରଣ ଇଏ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଏବଂ ଆମେ ଜାଣିବା ପାଇଁ ଚାହିଁବା, ଓଡ଼ିଶାବାସୀ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଏ ଘଟଣାରେ ଅର୍ଦ୍ଧେନ୍ଦୁ ମହାପାତ୍ରଙ୍କର ହାତ କ'ଣ ଅଛି ଏବଂ ତାଙ୍କର ଅଭିଯୋଗ କ'ଣ ଅଛି ଯେ ତାଙ୍କ ପୁଅ ଯେତେବେଳେ 18 ବର୍ଷ ହେଲା ଫେରୁନାହିଁ ରଶ୍ମି, ତାଙ୍କ ବାପା ମାଆଙ୍କର ଅଭିଯୋଗ କ'ଣ ଅଛି, ସେ କ'ଣ ଭାବୁଛନ୍ତି ଏ ଘଟଣାରେ ରଶ୍ମି?
ହଁ ସାର୍, ଆମେ ତ ସିଧାସଳଖ ତାଙ୍କ ବାପାଙ୍କଠୁ ଶୁଣିବା ଯେ ତମ ପୁଅର ବର୍ତ୍ତମାନର ସ୍ଥିତି କଣ, ତମ ପୁଅ ବର୍ତ୍ତମାନ କେଉଁଠି ଥିବ ବୋଲି ଭାବୁଛ, କଣ ତମର ତା ପୁଅକୁ ନେଇକି ତମର ଚିନ୍ତା?
ପୁଅର ତ କିଛି ଜୀବନ ଥିଲେ ତ ଆସିଥାନ୍ତା ସାର୍, ଆଜିକି 17-18 ବର୍ଷ ହେଇଗଲାନି, ବାଡ଼ ଦେଖି ଦେଖି ତ ଦିନ ଆମର ବାଡ଼ି ଗଲାନି, ପୁଅ ଜୀବନରେ ନାହିଁ ସାର୍, ମାରି ଦେଇଥିବେ ସାର୍।
କାହିଁକି ମାରି ଦେଇଥିବେ ବୋଲି ତମେ ଭାବୁଛ?
ଆଉ ଏତେ ଦୂରରୁ ଭୁବନେଶ୍ୱର ତ ଆମେ କେବେ ମା ବି ଦେଖି ନାହିଁ କି ବାପା ବି ଦେଖି ନାହିଁ, ସେ ପୁଅକୁ ରାୟଗଡ଼ା ରହିବ ବୋଲି ଭୁବନେଶ୍ୱର
ରଶ୍ମି, ଆମେ ତାଙ୍କ ମାଆଙ୍କୁ, ସାବିତ୍ରୀ ମାଆଙ୍କ ପାଖକୁ ଟିକେ ଯିବା। ରଶ୍ମି,
କିଛି ଆଡ୍ରେସ ବି ଦେଇନାହିଁ ସାର୍।
ଆମେ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବା ଯେ ପ୍ରକୃତରେ ସେ କ'ଣ ଭାବୁଛନ୍ତି।
ଠିକ ଅଛି, ତାଙ୍କ ମାଙ୍କ ସାଙ୍ଗେ ଟିକେ କଥା ହେବା ସାର୍। ମା, ତମ ପୁଅ ବର୍ତ୍ତମାନ କୋଉଠି ଥିବ ବୋଲି ଭାବୁଛ? ସେ ଜୀବିତ ନା ମୃତ, କଣ ହେଇଛି, କିଏ ନେଇଥିଲା କୁହ?
ଅର୍ଜୁନ ମହାପାତ୍ର ନେଇଥିଲା ସାର୍। ମୋର ପୁଅକୁ ରାୟଗଡ଼ାରେ ରଖିବି ବୋଲି ନେଲାଟା ଭୁବନେଶ୍ୱର ପଠାଇଲା। ଭୁବନେଶ୍ୱରରୁ ସେ ପୁଅକୁ ଫେରି ଆସିନାହିଁ କି କୋଉ ବାଟେ ମଲା ସେ କି ଗଲା ସେ କି ମାରିଲେ ସେ କି କେମିତି ସେ କଲେ। ମୋର ପୁଅ ଯାଇକରି 18-17 ବର୍ଷର କାଲ ହେଲା, ପୁଅକୁ ମଲା ଖବର ନାହିଁ କି ଜିଲା ଖବର ନାହିଁ। ସେ ନେଲା ଲୋକ ମୋର ପାଖକୁ ଆସି ଜଣାଇଲା ନାହିଁ, କହିଲା ନାହିଁ, କିଛି ନାହିଁ।
ସାର୍, ଦୁଃଖରେ ପରିବାରଟା ପୁରା ଭାଙ୍ଗି ପଡିଛି। ତାଙ୍କ ମା ପାଟିରୁ କଥା ବି ବାହାରୁ ନାହିଁ। ସେ ପୁଅ ମରିଛି କି ଜିଇଁଛି ସେ କଥାଟା ମଧ୍ୟ ସେ ବାବୁ ଆସି କହିଲା ନାହିଁ ତାଙ୍କର ଏଇଟା। ସାର୍, ଆଉ ଗୋଟିଏ କଥା ଯେ କି ସମ୍ପୂର୍ଣ୍ଣ ରୂପେ ଏଇ ସ୍ୱାମୀ ସ୍ତ୍ରୀ ବାପା ମା ଯେତେବେଳେ ନିଷ୍କ୍ରିୟ ହୋଇଗଲେ, ସେମାନେ ସବୁଆଡୁ ବେସାହାରା ହେଇଗଲେ। ଜଣେ ସାହାରା ଦେଇଥିଲେ ଜଣେ ଆଇନଜୀବୀ, ଯିଏକି ଦଳିତ ଲୋକଙ୍କ ପାଇଁ ପ୍ରତ୍ୟେକ ସମୟରେ ସେବା କରିକି ଆସୁଛନ୍ତି, ତାଙ୍କ ସିଏ ଆମ ସହ ଅଛନ୍ତି ଆଜି, ତାଙ୍କଠୁ ପଚାରି ବୁଝିବା। ସେ ହେଲେ ସାମଲ ତାଣ୍ଡି, ତାଙ୍କଠୁ ପଚାରି ବୁଝିବା କଣ ତାଙ୍କର କଥା, କୋଉ କେସଟା କଣ, ପ୍ରତ୍ୟେକ ଜିନିଷ 4.5 କୋଟି ଜନତାକୁ ଆପଣ କୁହନ୍ତୁ।
ମୋର କହିବାର କଥା ହେଲା ଯେ ଜଣେ ଉଚ୍ଚ କର୍ମସ୍ଥ ମାନେ କର୍ମଚାରୀ ଜଣେ ବିର୍ଲା ଗ୍ରୁପ୍ସର, ଆଉ ସେ ତାଙ୍କର ପୁଅକୁ ନେଲେ ଘରେ କାମ କରିବା ପାଇଁ। ତାପରେ ଏଇଠୁ ରାୟଗଡ଼ାରୁ ଟ୍ରାନ୍ସଫର ହେଲେ ଭୁବନେଶ୍ୱର, ଭୁବନେଶ୍ୱରକୁ ନେଇକରି ଗଲେ। ତାପରେ ସେ ଭୁବନେଶ୍ୱରରୁ ସେ ପୁଅଟା ନିଖୋଜ ଅଛି। ଏମାନେ ଯେହେତୁ ସେତେବେଳେ ଏମାନେ ବହୁତ ଅଶିକ୍ଷିତ, ତାପରେ ଏମାନେ ବହୁତ କମ୍ୟୁନିକେସନ ବି ନଥିଲା, ଏମାନେ ଯାଇପାରିଲେ ନାହିଁ। ତାପରେ ମଝିରେ ତାଙ୍କର ବାପାଙ୍କର ବି ଆକ୍ସିଡେଣ୍ଟ ହେଲା, ସେଥିପାଇଁ ସେ ଦୀର୍ଘ ଦିନ ଖଟରେ ଶୋଇଲେ, ସେଥିପାଇଁ ସେ କୌଣସି ପ୍ରକାର କଲେ ନାହିଁ। ତାପରେ ବିଭିନ୍ନ ଦ୍ୱାରକୁ ଗଲେ, ବିଭିନ୍ନ ପ୍ରକାର ପେଟିସନ ମାନେ ଦଉଥିଲେ, କିନ୍ତୁ କୌଣସି କାର୍ଯ୍ୟକାରୀ ହେଉନଥିଲା।
ଆଚ୍ଛା ସାମଲ ବାବୁ, ଆପଣଙ୍କୁ ଗୋଟେ କଥା ଏଠି ରୋକିକି ପଚାରିବି, ଏଇ ଘଟଣାରେ ପୋଲିସ କେବେ ଏଫଆଇଆର ନେଲା, କେବେ ଏତଲା ଦାୟର ହେଲା? ଯଚ ଘଟଣା 2005ର। ଆପଣ
ପୋଲିସ, ରଶ୍ମି, ପୋଲିସ ସହଯୋଗ କରୁଛି କି ନାହିଁ ସେ କଥା ଜାଣିବା ଦରକାର। ରଶ୍ମି, ପ୍ରଶ୍ନ ହେବା ଦରକାର ଯେ ପୋଲିସ ସହଯୋଗ କରୁଛି କି ନାହିଁ, ଏ ପ୍ରଶ୍ନ ହେବା ଦରକାର, ପୋଲିସ ସହଯୋଗ କରୁଛି କି ନାହିଁ।
ପୋଲିସ
ଯଦି ନିଶ୍ଚିତ ଭାବରେ ଜଣା ପଡୁଛି ପୋଲିସ
ସହଯୋଗ କରୁଛି କି ନା ନାହିଁ, ଏଇ କଥା 4.5 କୋଟି ଜନତାଙ୍କୁ କୁହନ୍ତୁ।
ଏଫଆଇଆର ରେଜିଷ୍ଟ୍ରି ହେଲା ପରେ ପୋଲିସ ଏମାନଙ୍କୁ ତ ପଚରା ଉଚରା କରିନାହିଁ କି ସେ ଲୋକଙ୍କୁ ବି ପଚାରି ନାହିଁ, ଏବକୁ ସେ ଇନଭେଷ୍ଟିଗେସନ ଟା କିଛି ଅଗ୍ରଗତି ହେଇନାହିଁ। ସେଥିପାଇଁ ଆମେ ହାଇକୋର୍ଟରେ ହେବିୟସ କର୍ପସ ଫାଇଲ କଲୁ।
ଆଚ୍ଛା ସାମଲ ବାବୁ, 2005ର ଘଟଣା, ପୋଲିସରେ ମା ଆଉ ବାପା ଦି ଜଣ ଯାଇ କାଶୀପୁର, ପରେ ଟିକିରି, ତାପରେ ଏସପିଙ୍କ ପାଖକୁ ଗଲେ। ସେମାନେ ମାମଲାଟା ନଉ ନଉ 18 ବର୍ଷ ଲାଗିଲା। କଣ ଘଟଣା କର୍ମଟା କଣ?
ସେମାନେ ଯେହେତୁ ଗରିବ ଲୋକ, ଆଉ ଯିଏ ଯାହା ନାଁରେ ସେମାନେ ଏଲିଗେସନ କରୁଛନ୍ତି ସେ ଜଣେ ବହୁତ ବଡ ବିର୍ଲା ଗ୍ରୁପର କର୍ମଚାରୀ ଜଣେ, ଆଉ ସେଥିପାଇଁ ସେ ଘଟଣାକୁ ଚପେଇବା ପାଇଁ ବହୁତ ପ୍ରକାର ଚେଷ୍ଟା କରୁଛନ୍ତି। ଏମାନେ ଯେତେବେଳେ ହାଇକୋର୍ଟରେ ଫାଇଲ କଲେ, ସେ ସେତେବେଳେ ଏମାନଙ୍କୁ ପ୍ରେସର କଲା ଯେ ତମେ ସେ କେସ୍ ୱିଡ୍ର, ବିଭିନ୍ନ ମାଧ୍ୟମରେ ପ୍ରେସର କଲା, ସେ କେସ୍ ୱିଡ୍ର କର, ପ୍ରଲୋଭନ ବି ଦେଖାଇଲା, ତମକୁ ଚାକିରି ଦିଆହବ, ଏତେ ପଇସା ଦିଆହବ, ତମେ ନହେଲେ ତାଙ୍କ ଜୀବନ ପ୍ରତି ବି ମାନେ ଭୟ ଦେଖାଇଛି, ଆଉ ସେଥିପାଇଁ ସେମାନେ ମଧ୍ୟ ଡରି କରି ଅଛନ୍ତି।
ଆଚ୍ଛା, ଏଇ କେସଟା ଆମେ ଯେତେବେଳେ ପଢୁଥିଲୁ, ଗୋଟେ ସାଦା କାଗଜରେ ଦସ୍ତଖତ କରିକି ନେଇଛନ୍ତି ଏମାନଙ୍କଠୁ, ସେ ଘଟଣାଟା କଣ ଥିଲା?
ସେଇ ଘଟଣାଟା ତାଙ୍କର ପୁଅର ଚାକିରି ଦେବୁ ବୋଲି କହିକି ସେ ଗରିବ ଲୋକକୁ କିଛି ଅଜଣା ବ୍ୟକ୍ତି ଆସିକରି ଏଇଠି ଦସ୍ତଖତ ଦେଲେ ପୁଅର ଚାକିରି ହବ। ସେମାନେ ଭାବିଲେ ଏଇଟା ପୁଅର ଚାକିରି ପାଇଁ ଯାହା କହିଲେ ଏଇଟା ଲାଗିବ, କିନ୍ତୁ ଆମକୁ ଯେତେବେଳେ ଜାଣିଲୁ ଯେ ସେ ପୁଅର ଚାକିରି ପାଇଁ ଦସ୍ତଖତ ଦେଇଛି କିନ୍ତୁ ପୁଅକୁ ଚାକିରି ଦଉନାହାନ୍ତି, ସେ ଆମ ପାଖକୁ ଆସିଲା, ଆଜ୍ଞା ଏମିତି ଏମିତି କାଗଜ ଦସ୍ତଖତ କରିଛନ୍ତି। ଆମେ ଇମିଡିଏଟଲି ଆମେ ଏଫଆଇଆର ଗୋଟେ ବି ଦେଲୁ, ଆଉ ହାଇକୋର୍ଟରୁ ମଧ୍ୟ ଏ ବିଷୟ ଜଣେଇଲୁ। ଆଉ ସେ ବିଷୟରେ ହାଇକୋର୍ଟ ସେ ଆମେ ତାପରେ ଜାଣିବାକୁ ପାଇଲୁ ସେ ବ୍ଲାଙ୍କ ପେପରରେ କିଏ ଦସ୍ତଖତ କରି କରି ନାଇଁ, ସେ କେସ୍ ୱିଡ୍ର କରିବାକୁ ଚାହୁଁଛି ବୋଲି କହି କରିବି ସେ ଯିଏ ଯାହା ନାଁରେ ଏଲିଗେସନ ହଉଛି ସେ ଲୋକଟା ସେଠି କହୁଛି ହାଇକୋର୍ଟରେ।